ଟାଙ୍ଗୀ ଥାନା ନିକଟସ୍ଥ ସାନକୁସୁମୀ ରାସ୍ତାରେ ହୋଇଥିବା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ବିଗତ 18 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରାଧାମୋହନପୁର ନିବାସୀ ଜଣେ ଠିକାଦାର ରମେଶ ରାଉତଙ୍କୁ କିଛି ଦୁର୍ବୃତ୍ତ ଜିରୋ ପଏଣ୍ଟରୁ ଗୁଳି କରି ହତ୍ୟା କରିଥିଲେ। ଏହି ସମ୍ବେଦନଶୀଳ ଘଟଣା ଟାଙ୍ଗୀ ଥାନାର ପ୍ରଥମ ଲୋମହର୍ଷକ ଘଟଣା ହୋଇଥିଲେ ବି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଘଟଣାର ମାଷ୍ଟରମାଇଣ୍ଡ କିଏ ଏବଂ କାହିଁକି ଘଟଣା ଘଟିଲା, ଏଥିପାଇଁ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶରେ ଏବଂ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ ତିନୋଟି ଟିମ୍ ଗଠନ କରିଥିଲେ। ଏଥିରେ ଟାଙ୍ଗୀ ଥାନାର ଏସ୍ଆଇ ସଞ୍ଜୟ ପଟ୍ଟନାୟକ, ଗୁପ୍ତ ପ୍ରସାଦ ଦାସ ଓ ପ୍ରସନ୍ନ ଜେନା ସାମିଲ ଥିଲେ। ଗୁଳିକାଣ୍ଡ ଦିନ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣକୁ, ଯିଏକି ମୃତ ରମେଶ ରାଉତଙ୍କୁ ସାଥିରେ ଆଣିଥିଲା ଓ ଅନ୍ୟ ଜଣେ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯିବାରୁ ଏବଂ କଥାର ତାଳମେଳରେ ଠିକ୍ ନ ରହିବା ପୋଲିସ ସନ୍ଦେହରେ ପ୍ରଥମେ ଜଣକୁ ଓ ପରଦିନ ଆଉ ଜଣକୁ ଗିରଫ କରିଥିବା ବେଳେ ଆଉ ଦୁଇ ଅଭିଯୁକ୍ତ, ଯିଏକି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମନୋଜ କୁମାର ପରିଡ଼ା ଏବଂ ଅନ୍ୟ ଜଣେ ସହଯୋଗୀ ସନ୍ତୋଷ କୁମାର ପ୍ରଧାନ ଓରଫ ସିଲ୍ଲୁକୁ ଚଳିତ ମାସ 24 ତାରିଖରେ କୌଣସି ସୂତ୍ରରୁ ଖବର ପାଇ ଉଗ୍ରତାରା ନିକଟସ୍ଥ ଜଙ୍ଗଲ ଭିତରୁ ଗିରଫ କରି ହତ୍ୟାକାଣ୍ଡ ସ୍ଥଳରେ ଟିଆଇ ପ୍ୟାରେଡ୍ କରିବା ସହିତ ଗୁଳିକାଣ୍ଡ ସ୍ଥଳରୁ ଖୋକା ବି ଜବତ କରିଛି ଟାଙ୍ଗୀ ପୋଲିସ। ସୂଚନାଯୋଗ୍ୟ କି ଗତ 19 ତାରିଖରେ ମୃତକ ରମେଶଙ୍କ ପତ୍ନୀ ଅନୁପମ ରାଉତଙ୍କ ଅଭିଯୋଗ କ୍ରମେ ଟାଙ୍ଗୀ ଥାନା କେସ୍ ନମ୍ବର 498ରେ ଏକ ହତ୍ୟା ମାମଲା ରୁଜୁ କରି ଗୁଳିକାଣ୍ଡ ରାତିରେ ଡାକ୍ତରଖାନାକୁ ରମେଶର ମୃତଦେହ ଧରି ଆସିଥିବା ସ୍ଥାନୀୟ ମୁଣ୍ଡାଳା ଗ୍ରାମର ଦିଲୀପ କୁମାର ସୁରଜିତ ଓରଫ ଟୁଟୁ ବାରିକକୁ ପୋଲିସ ପ୍ରଥମେ ଡାକ୍ତରଖାନାରୁ ଗିରଫ କରି ତାଠାରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନେକ ସୂଚନା ହସ୍ତଗତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ। ହତ୍ୟାକାଣ୍ଡରେ ସାମିଲ ଥିବା ଗଙ୍ଗାଧର ସୁବୁଦ୍ଧି ଓରଫ ବୁନା ବାରିକକୁ ଗିରଫ କରି ହତ୍ୟାକାଣ୍ଡର କାରଣ ଖୋଜି ପାଇନଥିଲା ଟାଙ୍ଗୀ ପୋଲିସ, ଯାହାଫଳରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଏବଂ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁଇ ଆନ୍ତରାଜ୍ୟ ସୁପାରୀ କିଲର ମନୋଜ ପରିଡ଼ା, ପିତା ମଙ୍ଗୁଳୁ ପରିଡ଼ା, ସ୍ଥାନ ନତେଙ୍ଗା, ଥାନା ଗଙ୍ଗାପୁର, ଜିଲ୍ଲା ଗଞ୍ଜାମକୁ ଗିରଫ କରିବା ସହିତ ତା ସହିତ ହତ୍ୟାକାଣ୍ଡରେ ସାମିଲ ଥିବା ଅନ୍ୟ ଜଣେ କ୍ରିମିନାଲ ସନ୍ତୋଷ ଓରଫ ସିଲ୍ଲୁ, ପିତା ଶ୍ୟାମ ପ୍ରଧାନ, ସ୍ଥାନ ହଟିତୋଟା, ଥାନା କବିସୂର୍ଯ୍ୟ ନଗରକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ସୂଚନାଯୋଗ୍ୟ କି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ପ୍ରେସମିଟ୍ରେ କହିଥିଲେ କି ସୁପାରୀ କିଲର ମନୋଜ ଜଣେ ଆନ୍ତରାଜ୍ୟ କ୍ରିମିନାଲ। ହତ୍ୟାକାରୀ ମନୋଜ ଗତ 24 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ଥାନା ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଏବଂ ଡକାୟତି କରିଥିଲେ। ଏହି ଅପରାଧ ଘଟାଇ ନିଜର କ୍ରାଇମ୍ ବନ୍ଧୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଥାନାର ମୁଣ୍ଡାଳା ଗ୍ରାମର ଟୁଟୁ ବାରିକଙ୍କ ଘରେ ଆଶ୍ରୟ ନେବାକୁ ଆସି ରହିଥିଲେ। ଅଭିଯୁକ୍ତ ମନୋଜ ସଦାବେଳେ ଟୁଟୁ ଘରକୁ ଆସେ ଏବଂ କ୍ରାଇମ୍ କରି ଏଠାରେ ଆଶ୍ରୟ ନେଇ ପୋଲିସକୁ ଚକମା ଦେଇ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ରାଇମ୍ କରେ। ଗତ 19 ତାରିଖରେ ଟୁଟୁ ବାରିକ, ମନୋଜ, ବୁନା ଏବଂ ସନ୍ତୋଷ ଏହି ଅଭିଯୁକ୍ତମାନେ ରାଧାମୋହନପୁର ଗ୍ରାମର କିଛି ଦୂରରେ ଥିବା କେଳୁ ବେହେରାଙ୍କ ଦୋକାନ ପାଖରେ ମଦ୍ୟପାନ କରିବା ସହିତ 14 ତାରିଖରେ ଏକ ବଡ଼ ଧରଣର ଡକାୟତି ବିଷୟରେ ପ୍ରଘଟ କରିଥିଲେ, ଯାହାଫଳରେ କାଳେ ଏ ବିଷୟ ଟୁଟୁ ବାରିକ ସହିତ ମଦ୍ୟପାନ କରୁଥିବା ସାଙ୍ଗ ରମେଶ ବାହାରେ ପ୍ରଘଟ କରିଦେବ, ସେ ବିଷୟରେ ରମେଶକୁ ଧମକ ଦେବା ସହିତ କାହାକୁ କହିଲେ ମାରିଦେବି କହି ମନୋଜ ରମେଶକୁ ଗୁଳି କରି ମାରିଦେଇ ଫେରାର ହୋଇଯାଇଥିଲା। ଏସ୍ପି ସିଦ୍ଧାର୍ଥ କହିଥିଲେ କି ନିଜର ଦୋଷ ଲୁଚେଇବାକୁ ଜଣେ ସାଙ୍ଗକୁ ମାରିଦେବା ଏବଂ ମାରିଦେଇ ହତ୍ୟାକାରୀ ଫେରାର ହେବା, ଏହା ଧରିବା ପୋଲିସ ପାଇଁ ମୁଣ୍ଡ ବ୍ୟଥା ହୋଇଥିଲା। ହତ୍ୟାକାରୀଙ୍କୁ ଗିରଫ କରିବା ପରେ ସ୍ଥାନୀୟ ଜନସାଧାରଣ ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ପୋଲିସ ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି।
The main motive was हमारा इनका ସେମାନେ ହେଲା ପରେ ସେମାନେ जो रॉबरी डिस्क्लोज ହେଇଗଲା, इन the mean while जो डिसीज्ड भी ଥିଲା ସେ समय प्रेजेंट, उसके सामने डिस्क्लोज ହେଇଗଲା, तो इस स्कफल के बीच में से उसको ତାର ପାଖରେ ऑलरेडी ଥିଲା पिस्टल, ତ ତାଙ୍କୁ फायरिंग କରାହେଇଛି। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା, ସେମାନେ ହିଁ କରିଥିଲେ।
କୋଉ ମାସ 14 ତାରିଖ? କୋଉ ମାସ 14 ତାରିଖ? 14 ତାରିଖ କୋଉ ମାସ?
मई 14 तारीख को, फर्स्ट ऑफ जून, 14 जून को पहले मयूरभंज में रॉबरी हुई। ସେମାନେ ଫେରିଥିଲେ, यहाँ पर ଆସିକି फायरिंग ହେଇଛି। ତ ସେ रॉबरी की घटना जो डिस्क्लोज ହେଇଗଲା डिसीज्ड के सामने, that was the main motive. ସେମାନେ ଭାବିଥିଲେ କି ସେ ଭେ ହେଇଗଲା କି ଆମେ ସେମାନେ और कहीं भी କହିଦେବୁ, ସେଥିପାଇଁ ସେ ମର୍ଡର
ତ ସେ ଡିସିଜ୍ଡ କୌଣସି ରବରୀରେ ସାମିଲ ଥିଲେ?
नहीं, डिसीज्ड କୋଉଠି ବି शामिल ନଥିଲା, ସେ ପ୍ରେଜେଣ୍ଟ ଥିଲା। ସେ ଦିଲୀପ जो एक एक्यूज ଅଛି, ତାର ସାଙ୍ଗ ଥିଲା।
ମୁଖ୍ୟ ଅଭିଯୁକ୍ତ କିଏ ଏ ଘଟଣାରେ? ମେନ୍ ଆକ୍ୟୁଜ୍ କିଏ?
ମେନ୍ ଆକ୍ୟୁଜ is Manoj Kumar Parida. ତାର अगेंस्ट ऑलरेडी 15-17 केस पेंडिंग हुए ଅଛି। ତାର कैरेक्टर एसिडेंट एंटीसीडेंट।
କୋଉ ଅଞ୍ଚଳ? ତାର କୋଉ ଏରିଆ ତାର?
ଗଞ୍ଜାମ ଏରିଆ, ଗଜପତି, ବ୍ରହ୍ମପୁର, ଏ ସବୁ ଜାଗା କେସ୍ ଅଲରେଡ଼ି ଅଛି ତାର अगेंस्ट। इसका ମୁଁ ପ୍ରେସ୍ ବ୍ରିଫ ନୋଟ୍ में भी दे ଦଉଛି ଆପଣଙ୍କୁ ସବୁ जो କେସ୍ ପେଣ୍ଡିଂ ଅଛି ତାର।
ସାର୍, ମନୋଜ ବାରିକ ତ ମର୍ଡର କଲା।
ମନୋଜ ପରିଡ଼ା।
ସରି, ମନୋଜ ପରିଡ଼ା ସାର୍। କିନ୍ତୁ ଏ ଯେଉଁ ଟୁଟୁ ବାରିକ ଆଣ୍ଡ ଯେଉଁ କୁନା ବାରିକ, ଏମାନଙ୍କର ସାର୍ କ'ଣ ରହିଛି ମର୍ଡର ସହିତ ଲିଙ୍କ ସାର୍?
ତାର ଫ୍ରେଣ୍ଡ ଥିଲା, ସେ ଆସିଥିଲା, ତାର ପାଖରେ ସେ ଡିନର କରିଥିଲା, ତାପରେ ଫିର ସେ ଯାଇଥିଲା ଟିଫିନ ସପରେ।
ଏମାନେ ହଁ।
ତ କ୍ୟାରେକ୍ଟର ଇଏ ଅଛି, ଫ୍ରେଣ୍ଡସ୍ ଅଛି ସେମାନେ।
ଟୁଟୁ ବାରିକ ସାର୍ କ'ଣ ଏଥିରେ ମାନେ ଅଛନ୍ତି ସାର୍?
ଇନଭଲ୍ଭ ଅଛି, हमारे पास एविडेंस ଅଛି, ଆମେ କୋର୍ଟକୁ ଦେବୁ ଏଭିଡେନ୍ସ। ଏବେ ଆମେ ଚାର୍ଜସିଟ୍ पूरा सबमिट କରିବୁ।
Okay sir.
ठीक है, ठीक है, Okay, thank you.
Thank you sir.
तो हमारा 19 तारीख को गोटे केस रजिस्ट्रेशन ହେଇଥିଲା, Tangi PS case number 498 under section 302, 34 IPC with section 25, 27 Arms Act। ଏ କେସ୍ରେ हमारा ଗୋଟେ ଫାୟାରିଂ ହେଇଥିଲା, उसका ऑकरेंस ଅଛି Mandal Road in front of tiffin shop। Tiffin shop के पाखरे एक हमारा फायरिंग ହେଇଥିଲା। उसमें जो डिसीज्ड का नाम ଅଛି रमेश राउत, तो हॉस्पिटल में से रिसीव्ड डेथ ହେଇଛି। ତାପରେ हमारा स्पेशल टीम गठित ହେଇଥିଲା, हमारे आईआईसी टांगी, हमारे एसडीपीओ बालूगांव ସବୁ ବହୁତ ଭଲ କାମ କରିକେ ଏବେ ଆମେ ଚାର ଲୋକକୁ ଧରାଇଛି, पूरा केस डिटेक्शन ହେଇଛି। हमारे सीजर में ଗୋଟେ 7.65 mm country made pistol seize ହେଇଛି, ଗୋଟେ ଲାଇଭ୍ एमुनेशन सीज ହେଇଛି, एक एम्प्टी कार्ट्रिज और ତିନିଟା ବାଇକ୍ हमारा सीज ହେଇଛି और पूरा केस फुली डिटेक्शन ହେଇଗଲା। और ଏବେ हमारा मेन पर्पस ଅଛି कि हमें कोर्ट को भले से चार्जशीट फाइल करके हमें इसको हमें कन्विक्शन कराइबू और जो डिसीज्ड को जस्टिस ପାଇଁ हमें इसको कन्विक्शन कराई के हमें मैक्सिमम सजा कराइबू। भलो से एविडेंस बेस्ड हमें रखी के ମୁଁ ନିଜେ ବି ସୁପରଭାଇଜ କରିବି, SDPO ବି ଅଛନ୍ତି, हमारे IG sir, ସମସ୍ତ ମାନେ इसको सुपरवाइज କରିବୁ କେସ୍ को। और ये सब बहुत ଭଲ डिटेक्शन ହେଇଛି, विदिन 3-4 डेज में हमारे ये सब ହେଇଛି। तो एक्यूज ମାନଙ୍କ ନାମ ଏବେ ମୁଁ କହିଦେଉଛି। ନମ୍ବର 1 एक्यूज का नाम ଅଛି Manoj Parida, second is Santosh Kumar Pradhan, third is Dilip Kumar Surjit alias Tutu, fourth is Gangadhar Subudhi alias Purna। तो ये समस्त ମାନଙ୍କୁ ଆମେ ଧରାଇଛୁ और ଏବେ ଆମେ जो भी होगा फर्दर हमें एक्शन लेंगे। Thank you.
କ'ଣ ପାଇଁ ସେ ତାକୁ ମାରିଲେ sir?
The main motive was हमारा इनका ସେମାନେ ଆକ୍ଚୁଆଲି ମୟୂରଭଞ୍ଜରେ ଗୋଟେ ରବରି କରିଥିଲେ। ସେ ଫେରିଲା ପରେ ସେମାନେ जो ରବରି ଡିସକ୍ଲୋଜ ହେଇଗଲା, इन the mean while जो डिसीज्ड भी ଥିଲା ସେ ସମୟରେ प्रेजेंट, उसके सामने डिस्क्लोज ହେଇଗଲା। तो स्कफल के बीच में से उसको ତାର ପାଖରେ ऑलरेडी ଥିଲା पिस्टल, तो ତାଙ୍କୁ फायरिंग କରାହେଇଛି। This was the main motive. जो हमारा मयूरभंज में जो रॉबरी 14 तारीख को जो ହେଇଥିଲା, ସେମାନେ ହିଁ କରିଥିଲେ।
କୋଉ ମାସ 14 ତାରିଖ? କୋଉ ମାସ 14 ତାରିଖ? 14 ତାରିଖ କୋଉ ମାସ?
नहीं, 14 तारीख को, फर्स्ट ऑफ जून, 14 जून को पहले मयूरभंज में रॉबरी हुई। ସେମାନେ ଫେରିଥିଲେ, यहाँ पर ଆସିକି फायरिंग ହେଇଛି। तो से रॉबरी की घटना जो डिस्क्लोज ହେଇଗଲା डिसीज्ड के सामने, that was the main motive। ସେମାନେ ଭାବିଥିଲେ କି ସେ ଭେ ହେଇଗଲା କି ହଁ ଭାଇ ସେମାନେ और ବି କହିଦେବ, ସେଥିପାଇଁ ସେ ମର୍ଡର କରିଥିଲେ।
ତ ସେ ଡିସିଜ୍ଡ କୌଣସି ରବରରେ ସାମିଲ ଥିଲେ?
नहीं, डिसीज्ड କୋଉଠି ବି ସାମିଲ ନଥିଲା, ସେ ପ୍ରେଜେଣ୍ଟ ଥିଲା। ସେ ଦିଲୀପ जो एक एक्यूज ଅଛି ତାର ସାଙ୍ଗ ଥିଲା।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ଏଇ ଘଟଣାରେ? ମୁଖ୍ୟ ମେନ୍ ଆକ୍ୟୁଜ୍ କିଏ?
Main accused is Manoj Kumar Parida. ତାର अगेंस्ट ऑलरेडी 15-17 केस पेंडिंग ହୋଇ ଅଛି।
ତାର କୋଉ ଅଞ୍ଚଳ?
ତାର कैरेक्टर एंटीसीडेंट।
ତାର କୋଉ ଏରିଆ ତାର?
ଗଞ୍ଜାମ ଏରିଆ, ଗଜପତି, ବ୍ରହ୍ମପୁର, ये सब जगह केस ऑलरेडी ଅଛି ତାର अगेंस्ट। इसका ମୁଁ प्रेस ब्रीफ में नोट में भी दे ଦଉଛି ଆପଣଙ୍କୁ ସବୁ जो केस पेंडिंग ଅଛି ତାର।
ସାର୍, ମନୋଜ ବାରିକ ତ ମର୍ଡର କଲା।
ମନୋଜ ପରିଡ଼ା।
ସରି, ମନୋଜ ପରିଡ଼ା ସାର୍। କିନ୍ତୁ ଏଇ ଯେଉଁ ଟୁଟୁ ବାରିକ ଆଣ୍ଡ ଯେଉଁ କୁନା ବାରିକ, ଏମାନଙ୍କର ସାର୍ କ'ଣ ରହିଛି ମର୍ଡର ସହିତ ଲିଙ୍କ ସାର୍?
ତାର ଫ୍ରେଣ୍ଡ ଥିଲେ, ସେ ଆସିଥିଲା, ତାର ପାଖରେ ସେ ଡିନର କରିଥିଲା, ତାପରେ ଫିର ସେ ଯାଇଥିଲା ଟିଫିନ ସପରେ।
ଏମାନେ ହଁ।
ତ କ୍ୟାରେକ୍ଟର ଇଏ ଅଛି, ଫ୍ରେଣ୍ଡସ୍ ଅଛି ସେମାନେ।
ଟୁଟୁ ବାରିକ ସାର୍ କ'ଣ ଏଥିରେ ମାନେ ଅଛନ୍ତି ସାର୍?
ଇନଭଲ୍ଭ ଅଛି, हमारे पास एविडेंस ଅଛି, ଆମେ କୋର୍ଟକୁ ଦେବୁ ଏଭିଡେନ୍ସ। ଏବେ ଆମେ ଚାର୍ଜସିଟ୍ पूरा सबमिट करेंगे।
ଓକେ।
ठीक है, ओके, thank you.
Khordha ଜିଲ୍ଲା ଟାଙ୍ଗିରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।